ବନ୍ଧୁଗଣ, ଯେତେବେଳେ ବି କୌଣସି କାରଣ ପାଇଁ ଆପଣ ଅସୁସ୍ଥ ଥିବେ, ସେତେବେଳେ ଆପଣମାନେ ମେଡ଼ିସିନ ନିଶ୍ଚିତ ଭାବରେ ଖାଇଥିବେ, ଯେମିତିକି ଟ୍ୟାବ୍ଲେଟ୍, କ୍ୟାପସୁଲ୍ ଭଳି ବିଭିନ୍ନ ପ୍ରକାରର ମେଡ଼ିସିନ। ଯଦି ଆପଣମାନେ ସଠିକ୍ ଭାବରେ କୌଣସି ମେଡ଼ିସିନକୁ ଦେଖିବେ, ତେବେ ଏହା ମଧ୍ୟ ଜାଣିପାରିବେ ଯେ ଟ୍ୟାବ୍ଲେଟ୍ର ଉପରେ ଗୋଟିଏ ସିଧା ଗାର ନିଶ୍ଚିତ ଭାବରେ ରହିଥିବ ଏବଂ ଅଲଗା ଅଲଗା ମେଡ଼ିସିନର ଅଲଗା ଅଲଗା ରଙ୍ଗ ମଧ୍ୟ ଦେଖିଥିବେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମେଡ଼ିସିନ ଟ୍ୟାବ୍ଲେଟ୍ ଉପରେ କାହିଁକି ଏହି ସିଧା ଲାଇନ୍ ରହିଥାଏ, ମେଡ଼ିସିନର ରଙ୍ଗ କାହିଁକି ଅଲଗା ଅଲଗା ହୋଇଥାଏ ଏବଂ କ୍ୟାପସୁଲ୍ କେଉଁଥିରୁ ତିଆରି ହୋଇଥାଏ। ତେବେ ଏହିଭଳି କେତେକ ରୋଚକ ତଥ୍ୟ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହିଭଳି ଭିଡ଼ିଓ ସବୁଦିନେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ମେଡ଼ିସିନ ଟ୍ୟାବ୍ଲେଟ୍ ଉପରେ ଥିବା ଏହି ସିଧା ଗାର ଗୋଟିଏ ଖାସ୍ କାରଣ ପାଇଁ ବନାଯାଇଛି। ମେଡ଼ିସିନ ଟ୍ୟାବ୍ଲେଟ୍ ଉପରେ ଏହି ଲାଇନ୍ ଏଥିପାଇଁ ବନାଯାଇଛି ଯେ ଆପଣମାନେ ଏହାକୁ ମଝିରୁ ଦୁଇ ସମାନ ଭାଗ କରି ଏହାର ପାୱାରକୁ କମ୍ କରି ସେବନ କରିପାରିବେ। ଏହି ଲାଇନ୍ ସାଧାରଣତଃ ଅଧିକ ପାୱାର ଥିବା ମେଡ଼ିସିନ ଉପରେ ଦେଖିବାକୁ ମିଳିଥାଏ। ଯେମିତିକି ଆମକୁ କୌଣସି କମ୍ ପାୱାରର ମେଡ଼ିସିନ ଆବଶ୍ୟକ ଅଛି, ତେବେ ଆମେ ଏହାକୁ ମଝିରୁ ଏହି ଲାଇନ୍ର ସହାୟତାରେ ଦୁଇ ଭାଗ କରି ଖାଇପାରିବା। ଯେମିତିକି ଆପଣ କୌଣସି ଏକ ମେଡ଼ିସିନ ନେଇଛନ୍ତି ଏବଂ ଏହାର ପାୱାର ରହିଛି 1000 mg, କିନ୍ତୁ ଡକ୍ଟର ଆପଣମାନଙ୍କୁ 500 mg ଖାଇବାକୁ କହିଛନ୍ତି, ତେବେ ଆପଣମାନେ ଏହାକୁ ମଝିରୁ ଦୁଇ ଖଣ୍ଡ କରି ଖାଇପାରିବେ। କିନ୍ତୁ ଏହା ମଧ୍ୟ ମନେ ରଖନ୍ତୁ ଯେ ଯଦି କୌଣସି ମେଡ଼ିସିନ ଟ୍ୟାବ୍ଲେଟ୍ ଉପରେ ଏହିପରି ସିଧା ଲାଇନ୍ ରହିନଥାଏ, ତେବେ ଏହାକୁ କେବେ ହେଲେ ମଝିରୁ ଦୁଇ ଖଣ୍ଡ କରି ଖାଇବେ ନାହିଁ। ପ୍ରତ୍ୟେକ ମେଡ଼ିସିନର ଅଲଗା ଅଲଗା ରଙ୍ଗ ଏଥିପାଇଁ ହୋଇଥାଏ କି ଯଦି କୌଣସି ବ୍ୟକ୍ତି ଏକା ସାଙ୍ଗରେ ଅଧିକ ମେଡ଼ିସିନ ଖାଉଛନ୍ତି, ତେବେ ମେଡ଼ିସିନର ରଙ୍ଗରୁ ଜାଣିପାରିବେ ଯେ କେଉଁ ସମୟରେ କେଉଁ ମେଡ଼ିସିନ ଖାଇବେ ଏବଂ ଯଦି ମେଡ଼ିସିନର ରଙ୍ଗ ସମାନ ହୋଇଯାଏ, ତେବେ ଭୁଲରେ ଗୋଟିଏ ମେଡ଼ିସିନକୁ ଦୁଇଥର ଖାଇବାର ସମ୍ଭାବନା ଅଧିକ ରହିଥାଏ, ଯାହାଦ୍ୱାରା ଶରୀରରେ ରୋଗ ଭଲ ହେବା ପରିବର୍ତ୍ତେ ସାଇଡ଼୍ ଇଫେକ୍ଟ ମଧ୍ୟ ଅଧିକ ହୋଇଥାଏ। ଏଥିସହିତ ରଙ୍ଗ ମଧ୍ୟ ମାନସିକ ସ୍ତରକୁ ପ୍ରଭାବିତ କରିଥାଏ। ଆପଣମାନେ କ୍ୟାପସୁଲ୍ ନିଶ୍ଚିନ୍ତ ଭାବରେ ସେବନ କରିଥିବେ, କିନ୍ତୁ ଏହା ଆପଣମାନେ ଜାଣିନଥିବେ ଯେ ଏହାର ଉପରିଭାଗ କେଉଁଥିରୁ ତିଆରି ହୋଇଥାଏ। କ୍ୟାପସୁଲରେ ଦୁଇଟି ଭାଗ ରହିଥାଏ। ଗୋଟିଏ ଭାଗ ହେଉଛି ବଡି ଏବଂ ଅନ୍ୟ ଭାଗଟି ହେଉଛି କ୍ୟାପ୍। ବଡି ଭାଗରେ ମେଡ଼ିସିନ ଫିଲ୍ କରାଯାଏ ଏବଂ କ୍ୟାପ୍ ଦ୍ୱାରା ଏହାକୁ ବନ୍ଦ କରିଦିଆଯାଏ। ଏହି କ୍ୟାପ୍ ଏବଂ ବଡି ଜେଲେଟିନ୍ରୁ ପ୍ରସ୍ତୁତ ହୋଇଥାଏ। ଏହି ଜେଲେଟିନ୍ ସାଧାରଣତଃ ଗୃହପାଳିତ ପଶୁ, ଯେମିତିକି ଗୋରୁ, ଗାଈ ଏବଂ ଘୁଷୁରୀମାନଙ୍କର ହାଡ଼ ଏବଂ ମାଂସରୁ ହିଁ ତିଆରି ହୋଇଥାଏ। ଆମ ଭାରତରେ ପ୍ରସ୍ତୁତ କରାଯାଉଥିବା ଜେଲେଟିନ୍ କେବଳ ଗୋରୁ ଏବଂ ଗାଈମାନଙ୍କର ଶରୀରରୁ ହିଁ ତିଆରି ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଇନଫର୍ମେସନ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।